ଲୋକେ ଅନାହାରରେ ରହୁଛନ୍ତି, କିନ୍ତୁ ବରୀ ବ୍ଲକରେ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ପୋତାଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ବାଣ୍ଟିବା ପାଇଁ ସରକାର ଶୁଖିଲା ଖାଦ୍ୟ ଯୋଗାଇ ଦେଇଥାନ୍ତେ। ତେବେ ଯାଜପୁର ଜିଲ୍ଲା ବରୀକୁ ଆସିଥିବା ବସ୍ତା ବସ୍ତା ଚୁଡ଼ା ଲୋକଙ୍କୁ ବଣ୍ଟା ନ ଯାଇ ଗୋଦାମ ଘରେ ନଷ୍ଟ ହେଉଛି। ଏପରିକି ନଷ୍ଟ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ବସ୍ତାକୁ ଖାଲରେ ପୋତି ଦିଆଯାଉଛି। କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ସମେତ ଗରିବ ଲୋକମାନେ ଖାଇବାକୁ ନ ପାଇ ଭୋକ ଉପବାସରେ ଜୀବନ ବିତାଉଥିବା ବେଳେ ବରୀ ବ୍ଲକରେ ବସ୍ତା ବସ୍ତା ଚୁଡ଼ା ନଷ୍ଟ ହେଉଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏ ସମ୍ପର୍କରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ କହୁଛନ୍ତି, ଏହା 2011 ମସିହାରୁ ରହିଥିବାରୁ ଏହାକୁ ଏବେ ପୋତାଯିବା ସହ ଫିଙ୍ଗା ଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ କ୍ରମେ ଏସବୁ କରାଯାଇଛି ବୋଲି ବରୀ ବିଡିଓ ଏହା କହିଛନ୍ତି।
ଡିସ୍ପୋଜାଲ ପାଇଁ ସେଟା 2011 ମସିହାରୁ ଚୁଡ଼ା ଗୋଟେ ରୁମରେ ପଡିକି ରହିଥିଲା, ଏଟା ପୋକ ହେଇଗଲାଣି। ଆମେ କଲେକ୍ଟର ସାଙ୍ଗରେ ପରମିଶନ ଆଣି ଡିସ୍ପୋଜ କରିବାକୁ ରଖିଲୁ। ରଖିଲା ପରେ କିଛି ଲୋକ ଘେରିକି ସେମାନେ ତାର ବିରୋଧ କଲେ। ଆଉ ଏଟା କାହିଁକି ଆଗରୁ ହେଇନଥିଲା, କେହି ତ କଲେ, କେବେ ବି କଲେ ତ ସେୟା ହବ, ସେଇଥିପାଇଁ କେହି କରୁ ବି ନଥିଲା ଆଗରୁ। ବହୁତ ପୁରୁଣା ଚୁଡ଼ା ପୋକ ଲାଗିଲାଣି ବ୍ୟାଙ୍କ ସାମ୍ନାରେ, ତେଣୁ ସେଥିପାଇଁ କେହି ବି କରୁନଥିଲେ। ଏଇ ପ୍ରୋବ୍ଲେମ ବୋଲି କେହି କରୁନଥିଲେ। ଷ୍ଟିଲ୍ ଆମେ ଗୋଟେ ଲୋକମାନଙ୍କର ମଙ୍ଗଳ ପାଇଁ ପୋକ ବ୍ୟାଙ୍କ ସାମ୍ନାରେ ପୋକ ଚାରିଆଡେ ବୁଲୁଛନ୍ତି ଚୁଡ଼ାରେ, ସେଇଟା ଡିସ୍ପୋଜ କରାଯାଇଛି।